ନମସ୍କାର, ନ୍ୟୁଜ୍ ଆଲଫାଜକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ। 120 ଘଣ୍ଟାର ଅପରେସନ ପରେ ଏସିବିରୁ ଫେରାର ଗ୍ୟାଙ୍ଗଷ୍ଟର ହାଇଦର ଆଜି ଓଡ଼ିଶା ଫେରିଛି। ଗତକାଲି ତେଲେଙ୍ଗାନା ସାଙ୍ଗାରେଡ୍ଡି ଜିଲ୍ଲାରୁ ଗିରଫ ହୋଇଥିଲା ହାଇଦର। ଓଡ଼ିଶାରେ ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। କରୋନା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ଆନ୍ତଃରାଜ୍ୟ ବସ୍ ଚଳାଚଳ ଉପରେ ଲାଗିଲା କଟକଣା। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଧରାପଡ଼ିଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର। କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର 120 ଘଣ୍ଟାର ଅପରେସନ ସଫଳ ହୋଇଛି। ସମ୍ବଲପୁର ଜେଲରୁ ହାଇଦର ଚିକିତ୍ସା ପାଇଁ କଟକ ଏସିବିକୁ ଆସିଥିଲା। କର୍ମୀଙ୍କ ବିରିୟାନୀରେ ନିଶା ଦେଇ ପୋଲିସ ଆଖିରେ ଧୂଳି ଦେଇ ଚମ୍ପଟ ମାରିଥିଲା ହାଇଦର। ଗତ ଗୁରୁବାର ରାତିରେ ସଙ୍ଗାରେଡ୍ଡି ଜିଲ୍ଲାରେ ଜଣେ ଲୋକର ବାଇକ୍ରେ ବସି ଯାଉଥିବା ସମୟରେ ହାଇଦ୍ରାବାଦ ପୋଲିସ ଟିମ୍ ହାତରେ ଧରାପଡ଼ିଥିଲା ହାଇଦର। ପୁଅ ସହ ଅନ୍ୟ କିଛି ବ୍ୟକ୍ତି ଫେରାର ହେବା ପାଇଁ କରିଥିଲେ ସହଯୋଗ। ଆଜି ପ୍ରେସମିଟ୍ରେ ଏନେଇ ସୂଚନା ଦେଇଛନ୍ତି ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ବର୍ତ୍ତମାନ ଡିସିପି ଅଫିସରେ ହାଇଦରକୁ ଜେରା କରାଯାଉଛି। କଟକ ଡିସିପି ପ୍ରତୀକ ସିଂ ଗ୍ୟାଙ୍ଗଷ୍ଟର ହାଇଦରକୁ କରୁଛନ୍ତି ଜେରା। ପ୍ରଥମେ ତେଲେଙ୍ଗାନାରୁ ବିମାନ ଯୋଗେ ହାଇଦରକୁ ଭୁବନେଶ୍ୱରକୁ ଅଣାଯାଇଥିଲା ଓ ପରେ କଟକ ଡିସିପି କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶାରେ ଜାରି ହେଲା ନାଇଟ୍ କର୍ଫ୍ୟୁ। 17 ତାରିଖ ଶନିବାରଠାରୁ ଛତିଶଗଡ଼ ସୀମାବର୍ତ୍ତୀ 10ଟି ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ହେବ। ସେହିପରି କଟକ, ଭୁବନେଶ୍ୱର ସମେତ ବାକି 20ଟି ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ସମୟ ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ। 10ଟି ସୀମାନ୍ତ ଜିଲ୍ଲା, ଯାହାକି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ମାଲକାନଗିରି, ଦେବଗଡ଼, ବରଗଡ଼ ଓ ନବରଙ୍ଗପୁରରେ ଶନିବାରଠାରୁ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି ଏବଂ ଏହି ଜିଲ୍ଲାରେ ସାପ୍ତାହିକ 2 ଦିନ ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ନାଇଟ୍ କର୍ଫ୍ୟୁ ପରେ ରାଜ୍ୟ ସରକାର କରୋନା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ଅନ୍ତଃରାଜ୍ୟ ବସ୍ ଚଳାଚଳ ଉପରେ କଟକଣା ଜାରି କରିଛନ୍ତି। ରାଜ୍ୟ ବାହାରକୁ ଗଡ଼ିବନି ବସ୍। ଆନ୍ତଃରାଜ୍ୟ ବସ୍ ଚଳାଚଳ ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। କେବଳ ରାଜ୍ୟ ଭିତରେ ବସ୍ ଚଳାଚଳ କରିପାରିବ ଏବଂ ବସ୍ ଗୁଡ଼ିକରେ ସିଟ୍ ସଂଖ୍ୟକ ଯାତ୍ରୀ ଯାଇପାରିବେ। କୌଣସି ଯାତ୍ରୀକୁ ଛିଡ଼ା କରାଇ ନେଇପାରିବେନି ବସ୍ କର୍ମଚାରୀ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ସେହିଭଳି ଟ୍ୟାକ୍ସି ଓ ଅଟୋରିକ୍ସାରେ ସର୍ବାଧିକ 2 ଜଣ ଯାତ୍ରୀ ଯିବା ଆସିବା କରିପାରିବେ। ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।